ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଫିସର ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଆଦିବାସୀ ମହିଳା। ପୋଲିସ ତଦନ୍ତରେ ପାଣିରେ ବୁଡ଼ି ଘଟିଛି ମୃତ୍ୟୁ ବୋଲି ଦର୍ଶାଯାଉଛି। ହେଲେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି। ଗୁରୁଣ୍ଡିଆ ବିଡିଓ ଏବଂ ସିଡିପିଓଙ୍କ ସହିତ ଅନ୍ୟ ଜଣେ ମହିଳା ପୋଲିସ ଅଧିକାରୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଏମାନଙ୍କ ବିରୋଧରେ ମାମଲା ରୁଜୁ କରିନଥିବା ସୁସ୍ମିତାଙ୍କ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତଦେହ ରାଉରକେଲା ସେନ୍ସରି ପାର୍କ ପାଖ ପୋଖରୀରୁ ଉଦ୍ଧାର ହୋଇଥିଲା। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଫିସର ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ଇଏ ନୂଆ ଖବର ଯାହା ଆସୁଛି, ନ୍ୟାୟ ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି ଏବଂ ପୋଲିସ ତଦନ୍ତରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି ବୋଲି ଦର୍ଶାଯାଉଛି, କିନ୍ତୁ ତାକୁ ନେଇ ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି ପରିବାର ଲୋକେ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି, ତଦନ୍ତ କରୁଛି, କିନ୍ତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି। ଗୁରୁଣ୍ଡିଆ ବିଡିଓ ଏବଂ ସିଡିପିଓଙ୍କ ସହିତ ଅନ୍ୟ ଜଣେ ମହିଳା ପୋଲିସ ଅଧିକାରୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରାଯାଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ସୁସ୍ମିତାଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ଅଶୋକ ଦାସ ରହୁଛନ୍ତି ଫୋନ୍ ଲାଇନ୍, ଆମ ରାଉରକେଲା ପ୍ରତିନିଧି। ଅଶୋକ, ଅପଡେଟ୍ କ'ଣ ଆସିପାରୁଛି ଏବଂ ଯୋଉ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ତାକୁ ବା ସେ ଦିଗକୁ ଆଧାର କରି ପୋଲିସର ଇନଭେଷ୍ଟିଗେସନ ଚାଲିଛି କି? ଯୋଉ ତିନି ଜଣଙ୍କ ନାଁରେ ପରିବାର ଲୋକଙ୍କ ତରଫରୁ ସ୍ପଷ୍ଟ ଭାବରେ ଥାନାରେ ଲିଖିତ ଅଭିଯୋଗ କରାଯାଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇ ପାରୁନାହିଁ? କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ମୌସୁମୀ, ଯେତେବେଳେ ଗତ 19 ତାରିଖ ଦିନ ସନ୍ଧ୍ୟାରେ ରାଉରକେଲାର ସେନ୍ସରି ପାର୍କକୁ ଯେତେବେଳେ ମୃତଦେହ ଉଦ୍ଧାର କରାଗଲା ସନ୍ଦେହଜନକ ଭାବରେ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କର ଯେତେବେଳେ ପରିବାର ଲୋକଙ୍କୁ ମଧ୍ୟ ହସ୍ତାନ୍ତର କରାଗଲା ଶବ, ତ ପରିବାର ଲୋକଙ୍କର ଗୋଟିଏ ଅଭିଯୋଗ ଥିଲା ଯେ ତାଙ୍କ ଝିଅକୁ ମାରି ଦିଆଯାଇଛି ଏବଂ ଯୋଉ ବରିଷ୍ଠ 5 ଜଣ ଅଧିକାରୀଙ୍କ ବିରୁଦ୍ଧରେ ସେମାନେ ଥାନାରେ ଏତଲା କରିଥିଲେ, ଉଦିତନଗର ଥାନା, ପ୍ଲାଣ୍ଟସାଇଟ୍ ଥାନାରେ, ତ ସେ ଏତଲାକୁ ଯଦି ବା ପୋଲିସ ଗ୍ରହଣ କରିଛି କିନ୍ତୁ ମାମଲା ରୁଜୁ କରିନାହିଁ। ଏବଂ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ପାଣିରେ ବୁଡି ମୃତ୍ୟୁବରଣ ହେଇଛି ଏବଂ ପାଣିରେ ଯଦି ମୃତ୍ୟୁବରଣ ହେଲା, ମୃତ୍ୟୁବରଣର ପଛର କାହାଣୀ କଣ ତାହା ମଧ୍ୟ ଏପର୍ଯ୍ୟନ୍ତ ପରିବାର ଲୋକଙ୍କୁ ସ୍ପଷ୍ଟ କରିପାରୁନାହିଁ ପୋଲିସ। ଏବଂ ନିଶ୍ଚିତ ଭାବରେ ପରିବାର ଲୋକେ ଯେତେବେଳେ ନ୍ୟାୟ ପାଇନାହାନ୍ତି ପୋଲିସ ଠାରୁ ଏବଂ ରାଉରକେଲା ପ୍ରଶାସନ ଠାରୁ, ସେମାନେ ଗୋଟିଏ ଦାବି କରିଛନ୍ତି ଯେ ଏହାର ନିରପେକ୍ଷ ତଦନ୍ତ ହଉ ଏବଂ ସିବିଆଇ ତଦନ୍ତ ହଉ। ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶତାଧିକ ଆଦିବାସୀ ମହିଳାଙ୍କ ସହ ପୁରୁଷମାନେ। ସମସ୍ତଙ୍କ ଦାବି ଯୋଉ 4-5 ଜଣ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ, କାହିଁକି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ଏପର୍ଯ୍ୟନ୍ତ ପୋଲିସ କରିନାହିଁ ଏବଂ ଯେହେତୁ ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଏବଂ ପୋଲିସ ସ୍ପଷ୍ଟୀକରଣ ରଖୁନାହିଁ, ଯଦି ବା କହିଛି ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଯେ ପାଣିରେ ବୁଡି ମୃତ୍ୟୁବରଣ କରିଛନ୍ତି ସୁସ୍ମିତା ମିଞ୍ଜ, ତ ପାଣିରେ ବୁଡି ମୃତ୍ୟୁବରଣ କରିବାର ପଛର କାହାଣୀ କଣ? କିଏ ପାଣିକୁ ଠେଲି ଦେଇଥିଲା କି?
ଗୁରୁଣ୍ଡିଆ ବିଡିଓ ସିଡିପିଓଙ୍କ ସହିତ ଅନ୍ୟ ଜଣେ ମହିଳା ପୋଲିସ ଅଧିକାରୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ ସୁସ୍ମିତାଙ୍କର, ଏମାନଙ୍କର ସମ୍ପୃକ୍ତି କଥା କେତେ ଦୂର ଜଣାପଡୁଛି ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ପରିବାର ଲୋକେ ଅଭିଯୋଗ କରୁଛି, ପୋଲିସ ମାମଲା ମଧ୍ୟ ରୁଜୁ କରୁନାହିଁ ତିନି ଜଣଙ୍କ ବିରୋଧରେ, ୟା ପଛର କାରଣ କ'ଣ?
ଦେଖନ୍ତୁ, ଯୋଉ 5 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ସେମାନଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରାଯାଇଛି ଏବଂ ବରିଷ୍ଠ ଅଧିକାରୀ ସେଇ 5 ଜଣ ଯାକ। ଏବଂ ଯେହେତୁ ପୋଲିସ ତ ମାମଲା ରୁଜୁ କରିନାହିଁ, ତଦନ୍ତ ଦିଗ ଚିନ୍ତା କରିବା ତା ବହୁତ ବହୁତ ଭୁଲ ହବ। ପ୍ରଥମେ ମାମଲା ରୁଜୁ କରୁ, ତାପରେ ତଦନ୍ତ କରିବ, କିନ୍ତୁ ପ୍ରଥମେ ତ ମାମଲା ରୁଜୁ କରିନାହିଁ ପୋଲିସ। ପରିବାର ଲୋକ କହିବା କଥା ଯେ ତଦନ୍ତ ରିପୋର୍ଟ ଯାହା ବି ବାହାରୁ, କିନ୍ତୁ ଆମର ଲିଖିତ ଅଭିଯୋଗକୁ ଯଦି ବା ପୋଲିସ ଗ୍ରହଣ କରୁଛି, କାହିଁକି ମାମଲା ରୁଜୁ କରିନାହିଁ? ସେହି ଆଧାରରେ ସେମାନେ ଦାବି ଉପସ୍ଥାପନା କରିଛନ୍ତି ଯେ ସ୍ଥାନୀୟ ପୋଲିସ, ଜିଲ୍ଲା ପ୍ରଶାସନ ଠାରୁ ସେମାନଙ୍କର ଆସ୍ଥା ଉଠି ଯାଇଛି, ଝିଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣୁଛନ୍ତି ଏବଂ ନ୍ୟାୟ ପାଇଁ ସେମାନେ ନିରପେକ୍ଷ ତଦନ୍ତ ସିବିଆଇର ତଦନ୍ତ ଦାବି କରିଛନ୍ତି। ଏବଂ ଆଜି ଶତାଧିକ ମହିଳା ଏବଂ ପୁରୁଷ ଆଦିବାସୀ ଆଜି ଅତିରିକ୍ତ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ଏବଂ ସମସ୍ତଙ୍କର ଦାବି ଯେ
ୟା ଭିତରେ ଅଶୋକ, ତାଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନକୁ ନେଇକରି କିଛି ଜଣାପଡ଼ିଛି କି? କାହିଁକିନା ଚାପ ରହିଥିଲା ଉପରସ୍ଥ ଅଧିକାରୀଙ୍କ ତରଫରୁ, ଚାପଗ୍ରସ୍ତ ସେ ରହିଥିଲେ ବୋଲି ସେ ତାଙ୍କ ଭାଇଙ୍କୁ ବିଭିନ୍ନ ସମୟରେ ଜଣାଇଛନ୍ତି ବୋଲି ତାଙ୍କ ଭାଇ ଯାହା କହୁଥିଲେ, ଏବଂ ହଠାତ୍ କରି ଘରକୁ ନ ଫେରିବା, କେମିତି ସେ ସେନ୍ସରି ପାର୍କ ପାଖରେ ଥିବା ପୋଖରୀ ପର୍ଯ୍ୟନ୍ତ ପହଞ୍ଚିଲେ, ଆଉ କି ତାଙ୍କ ସାଙ୍ଗରେ ଥିଲା କି? ଆମେ ସେବେ ବି ଜାଣିବା ପାଇଁ ଚେଷ୍ଟା କରିଥିଲେ ଅଶୋକ କି ସେଠାରେ ଥିବା କୌଣସି ସିସିଟିଭିକୁ ଯାଞ୍ଚ କରୁଛି କି ପୋଲିସ, ବା ଫୋନ୍ ଯେଉଁ କଲ୍ ରହିଛି କଲ୍ ଟ୍ରାକ୍ କରିକି ଜଣାପଡ଼ିଛି କି, ଆଉ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ସେମାନଙ୍କର କଲ୍ ରେକର୍ଡକୁ ଯାଞ୍ଚ, ମାନେ ମୋଟାମୋଟି କହିବା ପାଇଁ ଗଲେ ତଦନ୍ତ କୋଉ ଦିଗକୁ ନେଇକି ଚାଲିଛି ନା କେବଳ ବର୍ତ୍ତମାନ ବଡ଼ ବଡ଼ ଲୋକଙ୍କର ନାଁ ଅଛି ବୋଲି ଚୁପ୍ ରହିବା ପାଇଁ ବାଧ୍ୟ ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ କୌଣସି ସ୍ପଷ୍ଟୀକରଣ ଦଉନାହିଁ। ତଦନ୍ତ କୋଉ ଦିଗକୁ ଗଲା, କୋଉ ଆଧାରକୁ ନେଇକି ତଦନ୍ତ ଆଗକୁ ଗଲା, ତାହା ପୋଲିସର ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡୁନାହିଁ। ପୋଲିସ କେବଳ ଗୋଟିଏ କଥା କହିଛି ଯେ ପିଏମ ରିପୋର୍ଟର ଆଧାରରେ ବୟାନ ଦଉଛି ଯେ ପାଣିରେ ବୁଡି ମୃତ୍ୟୁବରଣ କରିଛନ୍ତି ସୁସ୍ମିତା ସିଂ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପାଣିରେ ବୁଡ଼ିଲେ କେମିତି ସୁସ୍ମିତା ମିଞ୍ଜ? ପାଣିରେ ତାଙ୍କୁ କିଏ ଠେଲି ଦେଇ ଦେଲା କି, କି ଗୋଡ ଖସିଗଲା କି, ଏ ଦିଗକୁ ପୋଲିସ ତଦନ୍ତ ଯାଇଛି କି ନାହିଁ ତାହା ମଧ୍ୟ ପୋଲିସ ସ୍ପଷ୍ଟ କରୁନାହିଁ।
କିନ୍ତୁ ଅଶୋକ, ପୋଷ୍ଟମର୍ଟମ ରିପୋର୍ଟରେ ଏକଥା ବି ତ ଜଣା ପଡ଼ିଥିବ, ଯଦି କିଛି ଷ୍ଟ୍ରଗଲ କରିଛନ୍ତି କି ଜବରଦସ୍ତି ତାଙ୍କୁ ପାଣିରେ ଫିଙ୍ଗି ଦେଇଛନ୍ତି, କିଛି ଷ୍ଟ୍ରଗଲ କରିଛନ୍ତି, ସେ କଥା ବି ଜଣା ପଡ଼ିପାରିବ। କିଛି ତାଙ୍କର ଖାଦ୍ୟରେ କିଛି ମିଶା ଯାଇଥିଲା କି, ସେ କ'ଣ ଖାଇଥିଲେ ବା କୌଣସି ଅଲଗା ପ୍ରକାର ଅଘଟଣର ଶିକାର ହୋଇଛନ୍ତି କି, ଇଏ ସବୁକୁ ନେଇକି ତ ଜଣାପଡ଼ିବ। ସେ ସବୁ ଟେଷ୍ଟ ଗୁଡ଼ିକ କରାଯାଇଛି କି ନାହିଁ, ଡାଇଟମ୍ ବି ଆସୁଛି ସେଥିରେ। କେବଳ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ପୋଲିସ ଇଏ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ କଥା। ପୋଷ୍ଟମର୍ଟମ ରିପୋର୍ଟରେ ତ ଅବଭିୟସଲି ଲେଖାଯିବ ନା କି ପାଣିରେ ବୁଡ଼ିକି ତାଙ୍କର ମୃତ୍ୟୁ ହୋଇଛି ବୋଲି, କିନ୍ତୁ ସିଏ ତ ସମ୍ପୂର୍ଣ୍ଣ କାରଣ ତ ସେୟା ହିଁ ନୁହେଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଚୁପ୍ ରହୁଛି, ପୋଲିସ କୌଣସି ସ୍ପଷ୍ଟୀକରଣ ଦଉନାହିଁ, ନିଶ୍ଚିତ ଭାବରେ ପୋଲିସର ତଦନ୍ତ ଏବଂ ପୋଲିସର ଭରସା ଉପରେ ସାଧାରଣ ପ୍ରଶ୍ନ ଉଠିବା ଯଥାର୍ଥତା ରହିଛି। ଏବଂ ପରିବାର ଲୋକେ ଯୋଉ ଅଭିଯୋଗ ଆଣିଛନ୍ତି ପୋଲିସ ବିରୁଦ୍ଧରେ, ନିଶ୍ଚିତ ଭାବରେ ପୋଲିସ ଯୋଉ ଚୁପ୍ ରହୁଛି ଏବଂ କେବଳ ପୋଷ୍ଟମର୍ଟମ ରିପୋର୍ଟର ଆଧାରରେ ଯୋଉ ଭଳିଆ ବୟାନ ଦଉଛି, ତା ପୋଷ୍ଟମର୍ଟମ ରିପୋର୍ଟ ଯଦି ଅଛି ଯେ ପାଣିରେ ବୁଡି ମୃତ୍ୟୁବରଣ କରିଛନ୍ତି ସୁସ୍ମିତା ମିଞ୍ଜ, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି କଣ ଥିଲା ମୃତ୍ୟୁର କାରଣ, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରୁନାହିଁ। ଏବଂ ଯୋଉ 5 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ, ତାହା ମଧ୍ୟ ଦିଗହରା ହେଇ
ବିଲକୁଲ। ତେଣୁ ସ୍ୱାଭାବିକ କଥା, ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏସବୁକୁ ନେଇକରି ବର୍ତ୍ତମାନ ପରିବାର ଲୋକେ ଏବଂ ତାଙ୍କର ଯେଉଁମାନେ ରହିଛନ୍ତି ଆପଣାର ଲୋକମାନେ, ସେମାନେ ସମସ୍ତେ ଏଡିଏମ୍ ଅଫିସ ଆଗରେ ସେମାନେ ଧାରଣା ଦେଇଛନ୍ତି। ନ୍ୟାୟ ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଅଧିକ ଶୀଘ୍ର କେମିତି ତଦନ୍ତ କରାଯାଇପାରିବ, ଯଦି ସମ୍ଭବ ନ ହେଉଛି ତାହେଲେ ଉପରସ୍ଥ ଅଧିକାରୀଙ୍କୁ ଦିଆଯାଉ ତଦନ୍ତର ଦାୟିତ୍ୱ ବୋଲି ସେମାନେ ମଧ୍ୟ ଦାବି କରୁଛନ୍ତି। ଏବଂ ଇଏ ଅପଡେଟ୍ ଆମକୁ ଦେଉଥିଲେ, ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି କେବଳ ପୋଲିସ ଚୁପ୍ ବସିଛି। ଯେଉଁମାନଙ୍କ ବିରୋଧରେ ଥାନାରେ ଅଭିଯୋଗ କରାଯାଇଛି, ପୋଲିସ ଏପର୍ଯ୍ୟନ୍ତ ମାମଲା ମଧ୍ୟ ରୁଜୁ କରୁନାହିଁ। ୟା ପଛର କାରଣ କ'ଣ ତାକୁ ମଧ୍ୟ ପରିବାର ଲୋକେ ଜାଣିବାକୁ ଚେଷ୍ଟା କରିଛନ୍ତି।